ଭାରତକୁ ଟ୍ରମ୍ପଙ୍କ ଝଟକା, ବଢ଼ିପାରେ ତେଲର ମୂଲ୍ୟ। ଭେନେଜୁଏଲାରୁ ତେଲ କିମ୍ବା ଗ୍ୟାସ୍ କିଣୁଥିବା ଯେକୌଣସି ଦେଶକୁ ଆମେରିକା ସହିତ ବାଣିଜ୍ୟ ଉପରେ 25% ଶୁଳ୍କ ଦେବା ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପ ପ୍ରଶାସନ ପୂର୍ବରୁ ଭେନେଜୁଏଲା ଉପରେ ଅନେକ କଟକଣା ଲଗାଇ ସାରିଛି। ସେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସରକାରକୁ ମାନ୍ୟତା ଦେଇନାହାନ୍ତି। ଟ୍ରମ୍ପ ଭେନେଜୁଏଲା ଉପରେ ଟ୍ରେନ୍ ଡି ଆରାଗୁଆ ଗ୍ୟାଙ୍ଗ ସମେତ ଅପରାଧୀଙ୍କୁ ଆମେରିକା ପଠାଉଥିବାର ଅଭିଯୋଗ କରିଥିଲେ। ଆମେରିକା ସରକାର ଏହାକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଏହି ସମସ୍ତ କାରଣ ଯୋଗୁଁ ଟ୍ରମ୍ପ ଭେନେଜୁଏଲାକୁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଉପଭୋକ୍ତା ଏବଂ ଭେନେଜୁଏଲାରୁ ଅଶୋଧିତ ତୈଳ ଆମଦାନୀ କରେ। ଭେନେଜୁଏଲାରୁ ଭାରତ ଡିସେମ୍ବର 2023ରେ ପ୍ରତିଦିନ 1,91,600 ବ୍ୟାରେଲ ତେଲ କିଣିଥିଲା। ସେହିପରି ଜାନୁଆରୀ 2024ରେ ଭାରତର ଆମଦାନୀ 2,54,000 ବିଡିପିକୁ ବୃଦ୍ଧି ପାଇଛି, ଯାହା ଭେନେଜୁଏଲାର ମୋଟ ତୈଳ ରପ୍ତାନୀର 50% ଅଟେ। ତେବେ ଯଦି ଭାରତ ଭେନେଜୁଏଲାରୁ ତେଲ କିଣିବା ଜାରି ରଖେ, ତେବେ ଆମେରିକା ସହିତ ବାଣିଜ୍ୟ ଉପରେ ଏହାକୁ ଅତିରିକ୍ତ 25% ଶୁଳ୍କ ଦେବାକୁ ପଡ଼ିପାରେ। ଭାରତ ଭେନେଜୁଏଲାରୁ ଶସ୍ତା ତେଲ ପାଏ। ଯଦି ଶୁଳ୍କ ଲାଗୁ ହୁଏ, ତେବେ ଭାରତକୁ ସାଉଦି ଆରବ, ଇରାକ କିମ୍ବା ରୁଷରୁ ତେଲ କିଣିବାକୁ ପଡ଼ିପାରେ। ଏହା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିପାରେ। ଆମେରିକାର ଏହି ନିଷ୍ପତ୍ତି ତେଲ ମୂଲ୍ୟ ବୃଦ୍ଧି କରିପାରେ। ଚୀନ ଏବଂ ତୁର୍କୀ ଭଳି ଦେଶ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଭେନେଜୁଏଲା ଉପରେ ଆମେରିକାର କଟକଣା ପୂର୍ବରୁ ଲାଗୁ ହୋଇଛି। ନୂତନ ଶୁଳ୍କ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଖରାପ କରିବ। ତେବେ ଟ୍ରମ୍ପ କହିଛନ୍ତି ଯେ ଏହି ଶୁଳ୍କ 2 ଏପ୍ରିଲ 2025ରେ ଲାଗୁ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।